ଏଇଟା ମୁଇଁ ଚାଉଲ ଲଗେଇଦେଲିନ। ଆଉ ଏଇଟା ଡାଲମା ବନାମି, ହେଥିଲାଗି ସବୁ କାଟିକି ରଖିଛେଁ, ଆଲୁ, ବାଇଗଣ, ବନ୍ଧାକୋବି, ଫୁଲକୋବି ଦେସି ମୁଇଁ ଏଥି, ବାକି ଫୁଲକୋବି ନାଇଁନ। ଆଉ ଏଇଟା ଦାଏଲ ଦେମି ଡାଲମାରେ। ଆଉ ଏଇଟା ଆଲୁ ଭାଜିମି, ସବୁ ମସଲା ମାନେ ଦେଇ ଦେଇଛେଁ, ଆଉ ଖାଲି ତେଲ ଦେଇକରି ଏଟାକେ ଭାଜିଦେମି, ଆଉ ଟମାଟର ଖଟା ଟିକେ କରମି। Hello everyone, good morning. ଏଇଟା ମୁଇଁ ଏଛିନି ଗାଧି ଗୁଧା କରି ଆଉଛେଁ, ଅଧା ରନ୍ଧା ରନ୍ଧି ଇଆଡ଼େ ବସେଇ ଦେଇଛେଁ। ତାମାନେ ଡାଲମା ସିଝେଇ ଦେଇଛେଁ, ଦାଏଲ ସବୁ ଦେଇକରି ସିଝେଇ ଦେଇଛେଁ। ଆଉ କାଣା ଟମାଟର କାଟିକି ରଖିଛେଁ, ଟମାଟର ରାନ୍ଧମି। ଆଉ କାଣା ଆଲୁ ବି ସବୁ ମିକ୍ସ ମୁସା କରି ରଖିଛେଁ, ଭାଜମି ଆଲୁ। ଆଉ 12 ଉପରେ ହେଇଗଲାନ, ମୁଇଁ କିଛି ବି ନୁହେଁ କରେ, କାଣା କି ଆଜିକା ମୁଇଁ ଯେତେବେଳେ ପହିଲା ଥରେ ଗାଧେଇ ଯିମି ବୋଲି ବାହାରିଲି, କେତେ ଛୁଆଙ୍କୁ ଖୋଇ ଖୁଆ ଦେଲି ସକାଲୁ। ମୁଇଁ ଯଦି ନାଇଁ ଖୋଇଥିବେ କି ନି, ଆଉ ଯଦି ଗାଧେଇ ଯାଇଥିବ, ଆଇଲା ବେଳେ ଯେନ୍ଟା ଦେଇଥିମି ତ ଧରିକି ବଇଥିସନ। ବେଲେ ଭାବିଲି ଖୋଇଦେସି, ତାପରେ ଗାଧେଇ ଯିମି। ଆଉ ଖୋଇଦେଲି, ମୁଇଁ ବି ଖାଇଦେଲି। ଆଉ ତାପରେ ଗାଧି ଗୁଧା କରି ଏଇଟା ଆଇଲି, ଏଛିନି ଗାଧି କରି ଆଉଛେଁ। ଆଉ ହେତେବେଲେ ଗାଧି ଯିମି ଥରେ ଭାବିଲି ବେଲେ ସେ ରୁମ୍କେ ଏସି ଚେକ୍ କରବାର୍ ଲାଗି ଆସିଲେ। ତ ମୁଇଁ ଭାବୁଥିଲି ହଜବେଣ୍ଡ କହିଛନ୍ କାଁ ବୋଲିକରି, ବାକି ସେ କହିଲେ କି ନାଇଁ, ଆମେ ସମସ୍ତଙ୍କ ରୁମ୍ର ଚେକ୍ କରୁଛୁଁ, ଏସିର କାଣା କାଣା, କାହାର କେନ୍ଟା ଏସି ଖରାପ ହେଇଛି କାଣା। ତ ଏସି ଚେକ୍ କଲେ ସେମାନେ ଆସିଲେ, ତ ତାକୁ ଘଣ୍ଟେ ପାଖାପାଖି ଲାଗିଲା। ଦୁଇ ରୁମ୍ର ଏସି ଚେକ୍ କଲେ, ଗୋଟେ କହିଲେ କି ଗୋଟେ ଖରାପ ହେଇଛେ, ଗୋଟେ ଲାଗି କମ୍ପ୍ଲେନ୍ ଦେଇ ଦେଇଛୁ, ଆଉ ଗୋଟେ ଠିକ୍ ଅଛି ବୋଲି କହିଲେ। ଆଉ କେନ୍ କେନ୍ଟା କାଣା କାଣା ନାଇନ ସେମାନେ ଦେଖିଲେ, ଆଉ ସେମାନେ ଗଲେ। ତାପରେ ଗଲେ ଜଷ୍ଟ, ତାପରେ ଟିକେ ଛୁଆମାନଙ୍କୁ ସେମାନେ କହିଲେ କି ଆଜି ଏକ୍ଜାମ୍ କର୍ମା ବୋଲିକରି। ମୁଇଁ ଏଥର ବଡ଼ ବାକି ଛୁଆଙ୍କର ଏକ୍ଜାମ୍ କରଉଛେଁ। ଏକ୍ଜାମ୍ କଲେ କି ଏମାନଙ୍କୁ ଯେତେବେଳେ ଏକ୍ଜାମ୍ ହେବା, ଆମେ ହେଥିରେ ଡର ନାଇଁ ଲାଗେ କି ଏକ୍ଜାମ୍ ଏଇଟା ଗୁଟେ ବୋଲି ନାଇଁ ଲାଗେ, କାରଣ ସବୁଦିନ ଏକ୍ଜାମ୍ କରୁଥିଲେ ଟିକେ ଅଲଗା ଲାଗ୍ସି, ଯେନ୍ତାକି ହେଲେ ମାନେ ଗୋଟେ ଏକ୍ଜାମ୍ ଲେଖା ନାଇଁ ଲାଗେ ତାକୁ, ବଢ଼ିଆ ଲାଗୁଥିବା, ଏକ୍ଜାମ୍ ଦେଲେ ବି ଡର ନାଇଁ ଲାଗୁଥାଏ। ତ ମୁଇଁ ଏଥର ବଡ଼ ଭାଗି ସକାଳ ବେଲା ପଢ଼ାସି, ନହେଲେ ରାତି ବେଲା ପଢ଼ାସି, ଆଉ ଗୋଟେ ଟାଇମ୍ ଏକ୍ଜାମ୍ ହିଁ କରଉଛେଁ, କେତେବେଳେ ହିନ୍ଦୀ କେତେବେଳେ ଇଂଲିଶ ଏକ୍ଜାମ୍ ମାନେ କରଉଛେଁ ସବୁ। ବେଲେ ଏକ୍ଜାମ୍ କରାବାର୍ ଲାଗି ସବୁ କ୍ୱେଶ୍ଚନ୍ ଦେଇଦେଲି, ଦୁଇ ଜଣଙ୍କୁ ଲେଖି ଲୁଖା କରି ଦେଇଦେଲି, ଆଉ ଟାଇମ୍ ଦେଇଦେଲି, ଏତ୍କି ଟାଇମ୍ ଭିତରେ ତମେ କର ବୋଲିକରି। ଆଉ ଠିକ୍ ଯିମି ବୋଲଛେଁ, ତାକୁ କହିଲି କି ଯଦି ସଫା କରି ଆସିବେ ବେଲେ ତମେ ଯେନ୍ ଆମର ସୋଫାରେ ବସିକରି ଲେଖୁଥିବ, ଆଉ ମୁଇଁ ଯାଉଛେଁ ଗାଧି, ଗାଧିକରି ଆସିଲେ ମୁଇଁ ଚେକ୍ କରିମି ବୋଲି କହିଲି। ଠିକ୍ କହିଲି କି ସେମାନେ ବେଲ୍ ବଜାଲେ ସଫା କରି ଆସବାର୍ ଲାଗି। ତ ସେମାନେ ସଫା କରୁଥିବେ ତ ଗାଧି ଯାଇ ନାଇଁ ବନେ ନା। ତ ଫେର୍ ଦେଖି ଫେର୍ ଅଟକିଲି। ଟାଇମ୍ ଥି ଯେନ୍ ସଫା କରୁଥିଲି ଆଉ ସେଟା ଭାତ ବୁତା ବସେଇ ବସା କରି ସବୁ କଥା ତିଆର କରିଦେଇଛେଁ। ଜହ ଟାଇମ୍ ନାଇଁ ଲାଗେ, ଅଧା ଘଣ୍ଟା ଲାଗିଯିବା। ସବୁ ଆନିକରି ଫ୍ରିଜରେ ଟମାଟର ବି ଥିଲା, ତ ସେ ଟମାଟର ବି ଆନି ଉନା ଆଇଲି, ସବୁ ରେଡ଼ି କରିଦେଇଛେଁ, ଖାଲି ରାନ୍ଧବାର୍ ବାକି ଅଛେ। ତ ରାନ୍ଧମି ଏଛିନି ଯାଏସି ମୁଇଁ ପହେଲା, 1 ବଜେ ହଜବେଣ୍ଡ ଆସିବେ, ଯାଏସି ପହେଲା ରାନ୍ଧମି, ଫିର୍ ମୁଇଁ ଆପଣଙ୍କର ସାଙ୍ଗେ କଥା ହଉଛେ। ଏମାନେ ତାଙ୍କର ଟାସ୍କ ସାରିଲେନ, ମୁଇଁ ବାଥରୁମ୍ ଯାଇଛେଁ ବେଲେ ଥର ଥର ବାଥରୁମ୍ରେ ନକ୍ କରଛନ୍, ଆଉ ଇଟା କାଣା ସେଟା କାଣା ପଚରୁଛନ୍, କେତେ ଟାଇମ୍ ହେଲାନ, କେତେ ଟାଇମ୍। ବାଥରୁମ୍ ନ ଅଛେଁ, କେନ୍ତା ଜାନମି ଟାଇମ୍? ଏମାନେ ଏନ୍ତା କରସନ୍, ଯେତେବେଳେ ବାଥରୁମ୍ ଯିବ ବେଲେ ସେ ଭିତରେ ପଚରାବେ, ବାଥରୁମ୍ ଢୁକମି କି ଭିତରେ ପଚରାବେ ଏତ୍କି କି ଘାଏ ନକ୍ କରିଛେ, ସେ ଘାଏ ନକ୍ କରିଛେ, କେତେ ଟାଇମ୍ ହେଲାନ? ମାମା 12 ଲେଖା ହେଇଛେ ଆଉ 09 ଲେଖା ହେଇଛେ ବେଲେ କେତେ ବଜିଛି? ମାମା ଏତ୍କି ଲେଖା ହେଇଛେ ବେଲେ କେତେ ବଜିଛି? ସେମାନେ ଲେଖି ସାରିଦେଲେନ, ଆଉ ଏଟା ତମେ ଟାଇମ୍ ଥି ନେଇଯିମି ଖାତା ବୋଲି କହିଥିଲ କାଏଁ ଯେ, ଆଉ ଆସ ଜଲ୍ଦି ବୋଲି। ବାଥରୁମ୍ ନ ଅଛେଁ, କେନ୍ତା କରି ଆଇମି? ଏଟା ଏଛିନି ଆଇଲି ବେଲେ ଚେକ୍ କର ସାଙ୍ଗେ ସାଙ୍ଗେ ବୋଲିଥିଲେ, ବେଲେ ମୁଇଁ କହିଲି ମୁଇଁ ରନ୍ଧା ବଢ଼ା ସାରସି, ତାପରେ ତମର ଚେକ୍ କରମି, ଯଦି ତମେ ସାରିଲେନ ବେଲେ ରଖିଦିଅ ବୋଇଲି, ତ ସେମାନେ ରଖିଲେନ। ଯାଏସିଁ ଗୁରସ୍ ଖାଲି ବସେଇ ଦେଇଥିଲି ଏଇଟା। ଗୁରସ୍କେ ଏଇଟା କମ୍ କରି କରି ବସେଇ ଦେଇଥିଲି, ଗୁରସ୍ଟା ଫୁଟିଗଲାନ। ଆଉ ଏଇଟା ସବୁ କରିକି ରେଡ଼ି କରି ରଖିଦେଇଛେଁ। ଏଇଟା ଭାଜିଦେମି, ଆଲୁ ତ ସବୁ ଦେଇଦେଇଛେଁ। ଏଇଟା ଦେଖୁନ୍, ମସଲା ମସଲା ସବୁ ଦେଇଛେଁ, ଏନ୍ତା କଲେ ବଢ଼ିଆ ଲାଗ୍ସି। ପିଆଜ ପୁଜି ମସଲା ଯେନ୍ଟା ଦେବା ଦେଇଦେବେ, ଆଉ ତେଲ ଟିକେ ଦେଇକି ଭାଜିଦେବେ, ମସ୍ତ ଲାଗ୍ସି। ମୋର୍ ମା ଏନ୍ତା କରସନ୍ ତ ମୁଇଁ ଜାନିଛେଁ, ହେଥିଲାଗି ମୁଇଁ ବି କରିଛେଁ। ଆଉ ଇଆଡ଼େ ଟମାଟର ଏଇଟା ଦେଖୁନ୍ କାଟିକି ରଖିଛେଁ, ଟମାଟର ରାନ୍ଧମି। ଡାଲମାଟା ସିଝିଗଲାନ, ଦେଖେଇ ଦଉଛେଁ। ଏଇଟା ଦେଖୁନ୍ ଡାଲମା, ଏଇଟା ପୁରା ହେଇଯାଇଛେ, ଏତେ ଖାଲି ପରଜି ଦେବାନି। ପଞ୍ଚଫୁଟନ୍ ଆଉ ମେସିଙ୍ଗା ପତର ଆଉ ଶୁଖା ମିର୍ଚା ପରଜି ଦେମି, ଅଲଗା କିଛି ଦିଏନି ମୁଇଁ, ଭଲ୍ ଲାଗ୍ସି ମତେ ଏନ୍ତା କଲେ। ଆଉ ଏଠି ସବୁ ପନିପରିବା ଦେଇଛେଁ। ଡାଲମାକେ ବସେଇ ଦେଇଛେଁ। ଆଉ ଏଥର କି ମୁଇଁ ବଡ଼ବାକି ଦାଏଲ୍ ଜାଗାରେ ଡାଲମା ରାନ୍ଧୁଛେଁ। ବଡ଼ବାକି ବେଲେ ସପ୍ତାହକ ଥରେ ତ ସିଓର ରାନ୍ଧସି, କାହିଁକି ବଢ଼ିଆ ବି ଲାଗ୍ସି ମତେ। ଆଉ ଛୁଆମାନେ ବି କିନି ଦାଏଲ୍ ରାନ୍ଧିଲେ ବାବୁ ଟିକେ ଦାଏଲ୍ ନାଇଁ ଖାଏ, ବାକି ଡାଲମାଟା ଖାଏସି, ଏନ୍ତା ଖୁଆଲେ ଜବରଦସ୍ତି। ରାହେଡ଼ ଦାଏଲ୍ ଖାଲି ସେ ଖାଏସି, ମସଲା ବାଲା, ପିଆଜ ଫିଆଜ ଦେଇକି ମସଲା କରି କଲେ ସେ ରାହେଡ଼ ଦାଏଲଟା ଖାଏସି। ଆଉ ଏଇଟା ରାହେଡ଼ ଦାଏଲ୍ ବି ଦେଇଛେଁ, ବାକି ମସଲା ନାଇଁ ଦେଇ, ଖାଲି ପରଜି ଦେଇଛେଁ। ତ ଏଥିରେ ସବୁ ଏଇଟା ଦେଇଛେଁ, ସବୁ ପନିପରିବା ଦେଇଛେଁ, ବନ୍ଧାକୋବି ଦେଇ, ଖାଲି ଫୁଲକୋବି ନାଇଁ ଦେଇ, ବନ୍ଧାକୋବି, ମାଖନ୍, ଆଲୁ, ଟମାଟର, ବାଇଗଣ ସବୁ ଦେଇଛେଁ, ତ ସବୁଥିରେ ଭିଟାମିନ୍ ଟିକେ ଟିକେ ଯିବା ନା, ଯେନ୍ତା କରି ହେଲେ ଟିକେ ଖାଇଲେ ବି। ତ ଏଥିର୍ଲାଗି ମୁଇଁ ଡାଲମା ହିଁ ବଡ଼ ବାଗି କରୁଛେଁ। ଆଉ ହଜବେଣ୍ଡ ତ ଡାଲମା ବୋଲେ ବହୁତ ବଢ଼ିଆ ଲାଗ୍ସି, ମତେ ବି ବହୁତ ବଢ଼ିଆ ଲାଗ୍ସି ଡାଲମା ଆଉ ଟମାଟର କଟା ହେଇଗଲେ ମତେ ଆଉ କିଛି ଲାଗେନି। ବାକି ଆଲୁ ଭଜା ଟିକେ ଭାଜି ଦଉଛେଁ, ଛୁଆମାନେ ଖାଇବେ ବୋଲିକିରି। ଆଲୁ ଭଜାକେ ସବୁ ସାନି ସୁନା କରି ରଖିଦେଇଛେଁ, ଟିକେ ଭାଜିଦେମି, ଜଲ୍ଦି ହେଇଯିବା। ଆଉ ତପୁଥିଲେ ବି ଗରମ ଗରମ ଭଲ ଲାଗ୍ସି। ଆଉ ଅରୁଆ ଭାତ କହିଛେଁ ଆଜକା। ଆଉ ହଜବେଣ୍ଡ ଟିକେ ଅରୁଆ ଭାତ ପସନ୍ଦ ନାଇଁ କରନ୍, ବାକି ଖାଇଦେସନ୍, ମୁଇଁ ରାନ୍ଧିଲେ ଖାଇଦେସନ୍। ଆଉ ମେସ୍ନୁ ଆନଲାଟା ଟିକେ ଅଲଗା ତୁନ୍ ସାଙ୍ଗେ ସେ ପସନ୍ଦ ନାଇଁ କରନ୍, ଘର ରାନ୍ଧଲା ତୁନ୍ ହେଲେ ସେ ଖାଇଦେସନ୍, ଦିନେ ଅଧେ ଖାଇଦେସନ୍। ବାକି ଟିକେ ପସନ୍ଦ ନାଇଁ କରନ୍ କାଣା କି ତାକୁ ଭଲ୍ ଲାଗ୍ସି, ବାକି ନା ସେ ତାଙ୍କର ପେଟ୍ ଖରାପ ହେଇଯାଏସି, ତାମାନେ ଅରୁଆ ଭାତ। ସେ ଆଗରୁ ଉଷୁନା ଭାତ ଆମେ ଖାଇସୁଁ ନା, ତ ଅରୁଆ ଭାତ ଖାଇଲେ ତାଙ୍କର ପେଟ୍ ଖରାପ ହେଇଯାଏସି, ବାକି ମତେ ବଢ଼ିଆ ଲାଗ୍ସି ଅରୁଆ ଭାତ। ମୁଇଁ ଦୁଇ ବେଲେ ବେଲେ ବି ଖାଇଦେମି, ଭଲ୍ ଲାଗ୍ସି। ତ ରାନ୍ଧି ଦଉଛେଁ, ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି। ଡାଲମା ହେଇଗଲା, ଏଟା ଟମାଟର ବି ହେଇଗଲାନ, ଆଉ ଏଟା ବସେଇଛେଁ ଆଲୁ ଭଜା। ଆମେ ଖାଇ ଖୁଆ ସାରିଲୁନୁ, ଆଉ ଟାଇମ୍ ହେଇଗଲାନ 4। ଆଉ ମୁଇଁ ମୋର୍ ଭିଡ଼ିଓ ଅପଲୋଡ଼ କରବାର୍ ଥିଲା, ଆଉ ଭିଡ଼ିଓ ମାନେ ସର୍ଟସ୍ ଭିଡ଼ିଓ ମାନେ ଟିକେ ବନଉଥିଲି। ଆଉ ଏଥିନି ଫୋନ୍ ଆସିଥିଲା, ମୁଇଁ ଛୁଆମାନଙ୍କର ସ୍ୱେଟର୍ ମଗେଇଥିଲି, ତ ସେଟା ଛୋଟ ହେଇଯାଇଥିଲା, ଛୋଟ ବୋଲଛେଁ, ବଡ଼ ହେଇଗଲା, ତ ସେଟା ଏକ୍ସଚେଞ୍ଜ ରିଟର୍ନ ମାଗିଥିଲି, ଫେରି ମଗେଇଥିଲି ମୁଇଁ ଫାର୍ଷ୍ଟ କ୍ରାଏରୁ ଆଉ ହପସ୍କଚରୁ ମଗେଇଥିଲି। ତ ଫାର୍ଷ୍ଟ କ୍ରାଏଟା ବାବୁଟା ମଗେଇଥିଲି, ସେଟା ଆସିଲାନ, ସେଟା ଠିକ୍ ବାହାରିଲା। ଆଉ ବାବୁ ବୁଇଟା ଯେନ୍ଟା ମଗେଇଥିଲି ସେଟା ନୁହେଁ ଆସେ। ଏଛିନି ଜଷ୍ଟ ଏଟା ଫୋନ୍ ଆସିଥିଲା କି କଲୋନୀ ଗେଟ୍ରେ ଦେଇ ଦେଇଛନ୍ ସେମାନେ। ତ ମୁଇଁ ଯାଏସି ଆନି ଏମି ପହେଲା, ଦେଖିମି କେନ୍ତା ଅଛେ ଯେ, ନାହେଲେ ରିଟର୍ନ ମାରବାକେ ପଡ଼ବା। ଆଉ ଥଣ୍ଡା ସରିଗଲେ ଫେର୍ ମଗାଲେ କାଁ ଲାଭ ଦେବା, ହେଥିରେ ଯାଏସି ଆନି ଏମି। ଏଛିନି ଯିମୁ, ମୁଇଁ ଯିମି ଏକଲା ନା ତ ଆନି ଏମି। ଆଉ ଛୁଆମାନେ ଦୁଇ ଜଣ ଦେଖୁଛନ୍ କାର୍ଟୁନ୍। ଆଉ ଟିକେ ସକାଲେ ପଢ଼ିବେ ତ ଛୁଟି ଅଛି, ବାକି ମୁଇଁ ଛୁଆମାନଙ୍କୁ ନାଇଁ କହି, କାଏଁ ଯେ ଯଦି କହିଦେମି ଛୁଟି ହେଇଛେ ତମର ସ୍କୁଲରେ ବୋଲି କହିଦେମି ବେଲେ ସେମାନେ ବି ନାଇଁ ପଢ଼ୁଁ ବୋଲବେ। ତ ସେତାକୁ ମୁଇଁ ନାଇଁ କହି, ଆଉ ଦିନେ ଦୁଇ ଦିନ ଛୁଟି ଦେଇଦେମି ଖାଲି। ଆଉ ତାର୍ ପାପାର ବାର୍ଥଡେ ବି ଅଛି 26 ତାରିଖ, ତ ସେଟା ସେଲିବ୍ରେଟ୍ କରବାର ଅଛି। ତ ସେଟା ଯିମୁ ଆମେ ରାୟଗଡ଼ ଯିମୁ, ଛୁଆମାନଙ୍କର ଦେହ ଯଦି ଠିକ୍ ଥିବା ବେଲେ, କାଏଁ କି ଆନିଭର୍ସରୀରେ ଯାଇ ନାଇଁ ପାରି, ତ ଯିମୁ ବୋଲି ଭାବୁଛୁଁ, ଦେଖୁଁ କାଣା ହଉଛେ ଆଗକେ ଯେ। ଆଉ ନ୍ୟୁ ଇୟର୍ ବି ତ ଆସୁଛେ, ତ ବହୁତ ଜିନିଷ୍ ଅଛି ସେଲିବ୍ରେଟ୍ କରବାର୍ ଲାଗି। ଗୁଟେ ତ କରି ନାଇଁ, ଗୁଟେ ଜିନିଷ୍ କରି ନାଇଁ ହେଇକିରି, ଆମର ଆନିଭର୍ସରୀଟା କରି ନାଇଁ, ତ ନ୍ୟୁ ଇୟର୍ ବି ସେଲିବ୍ରେଟ୍ କରମୁ ବୋଲି ଭାବୁଛୁଁ। ଆର ଥର ଭଲକେ କରିଥିଲୁ ନ୍ୟୁ ଇୟର୍, ଆର ଥର ବି ଆନିଭର୍ସରୀ ସେଲିବ୍ରେଟ୍ କରି ନାଇଁ, ଆଉ ତାଙ୍କର ବାର୍ଥଡେ ବି ଏନ୍ତେ କରି ନାଇଁ, କାଏଁ ଦେହ ଭଲ୍ ନାଇଁ ଥାଇ। ତ ଆର ଥର ଠିକ୍ କରି କରିଥିଲୁ, ଏଇଥର ଟିକେ କରମୁ ଭଲ୍ କରି ଭାବୁଛୁଁ। କାଣା ହେବା ଯେ କିଜାନେ ସେଟା ଯେନ୍ ଦିନ ଠିକ୍ ମାନେ କରବାର୍ ଥିସି କାଣା ହେଇଯାଏସି, ମୁଇଁ ଏଥିଲାଗି ଆଗରୁ କିଛି ଭାବେନି। ତ ଦେଖୁଁ କାଣା ହଉଛେ ଯେ, ଯଦି ଆମେ ଯିମୁ ରାୟଗଡ଼ ବେଲେ ତ ବନାମି ଯେନ୍ତେ କି ହେଲେ ଭିଡ଼ିଓ। ଆଉ ଠିକ୍ ଅଛି, ମୁଇଁ ଯାଏସି ପହେଲା ଆନି ଆଏମି, ସେଟା ଆନି ଆଏମି, ଯଦି ନାଇଁ ଲାଗ୍ବା ବେଲେ ଚେଞ୍ଜ କରବାକେ ପଡ଼ବା, ହେଥିଲାଗି ଯାଏସି ଆନି ଆଏମି। ଆଉ ତ ହଜବେଣ୍ଡ ତ 6 ବଜେ ଆସ୍ବେ, ସେ ଆନଲେ ବି ଚଲବା। ବାକି ଯାଉଛନ୍ ଦେଖିମି, ଆନି ହେବା ବେଲେ ଆନି ଆଏମି। ସିଆଡ଼େ ସେ ଖାଉଛି ଚକୋପାଏ, ଆଉ ଇ ଖାଉଛେ ବିସ୍କୁଟ। ପାଏନ୍ ଥି ବୁଥି ବୁଥି ଖାଇମି ବେଲା, ଗୁରସ୍ ଥି ନାଇଁ ଖାଇମି ବେଲା। ଖା, ଖା। ଭାତ ଟିକେ ମୁଇଁ କମ୍ ଖାଇଥିଲି, ଭୋକ୍ କଲା ବେଲେ ଏଇଟା ବ୍ରେଡ୍ ଆଣିଥିଲେ ହଜବେଣ୍ଡ, ମିଠା ବ୍ରେଡ୍ ଏଇଟା, ମାନେ ଟିକେ ଟିକେ ଚିନି ଜଷ୍ଟ ଲାଗିଛି, ତ ଖାଇ ଦଉଛନ୍ ଛୁଆମାନେ। ବିସ୍କୁଟ ଖାଉଛନ୍ ଦୁଇ ଜଣ। ଭଲ୍ ଲାଗୁଛେ। ଆଉ ଗୋଟେ ଆଣିଥିଲେ କ୍ରିମ୍ ବାଲା, ମୁଇଁ କ୍ରିମ୍ ଭିତରେ କ୍ରିମ୍ ଆନ। ଚିନି ପାନି ଦେଇ ଖାଇଲେ ଭଲ୍ ଲାଗ୍ସି। ଆଉ ଗୁରସ୍ ତ ମୁଇଁ ଖାଏନି, ଛୁଆମାନେ ଖାଇଲେ ଗୁରସ୍ ଖାଏ। ବ୍ରେଡ୍ ଖାଇବୁ କେଁ? ବ୍ରେଡ୍? ବ୍ରେଡ୍ ଖାଇବୁ? ନାଇଁ। ଏଟା ଆସଲା ସେଟା ହପସ୍କଚରୁ ବୁଇର ସ୍ୱେଟର, ହଜବେଣ୍ଡ ଆନିକରି ଆସଲେ ଏଛେନି। ବାବୁଟା ଆଗରୁ ଆସିଥିଲା। ଭଲ୍ ଅଛେ ଲେଖା ତ ଲାଗୁଛେ, ଭିତରୁ ଜଣା ପଡ଼ବା।
ହଁ, ଏଇଟା ବଢ଼ିଆ ଅଛି।
କେତେ ଅଛି ଏଟା ରେଟ୍? ରେଟ୍ ରେଟ୍ ଦେଖମା ଟିକେ ରେଟ୍। ରେଟ୍।
1599 କେତେ ଅଛି, ବାକି ଏଇଟା 1000 କେତେ।
तुझे बढ़िया लगा? ये तो मम्मा दिखा रहे थे तुझे।
ये तो दिखा रही थी उस दिन।
उस दिन मुझे अच्छा नहीं लगा।
आज अच्छा लग रहा है ना? ବାବୁଟା ନ ଜାଣ ଟିକେ ଦେଖାମା ବାବୁଟା।
ବାବୁଟା।
ଗଡରେଜ ଭିତରେ ଅଛି ବାବୁଟା। ବାବୁଟା। ଆଉ ଏଇଟା ଫାର୍ଷ୍ଟ କ୍ରାଏରୁ ମଗା ହେଇଛେ, ଏଇଟା ହପସ୍କଚରୁ ମଗା ହେଇଛେ। ଦୁଇଟା ଭଲ ଅଛି, ଏଇଟା ବି ବଢ଼ିଆ ଲାଗୁଛେ। ଚେନ୍ଟା କାଇଁ ଖୋଲିଲୁ? ର, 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 ର।
यहाँ पे तो देखने दो।
रुको, रुको, इसका रेट दिखाओ तो थोड़ा।
इसका रेट।
ପ୍ରାଇସ୍।
Price tag.
1100 କେତେ ଅଛି?
Price tag.
1199 ଅଛି, ବାକି ଏଇଟା 900 କେତେ ପଡ଼ିଛି ଲେଖା ଲାଗୁଛି ଏଇଟା। ଆଉ ଏଇଟା ଟିକେ ଜହ ପଡ଼ୁଛି, ହପସ୍କଚ ଟିକେ ଜହ ପଡ଼ୁଛି ରେଟ୍।
Price tag.
ହପସ୍କଚରେ ଟିକେ ରେଟ୍ ଜହ ପଡ଼ୁଛି।
Price tag.
ଭଲ ଲାଗବା, ଲଗେଇ ଦେଖ ତ ଦେଖମା, ଠିକ୍ ଲାଗୁଛି ନି? ତୁ ବି ଲଗେଇ ଦେଖ ବାବୁ, ତୁ ବି ଲଗେଇ ଦେଖ। ସେଦିନ ଲଗେଇଥିଲୁ, ଆଉଥରେ ଲଗେଇ ଦେଖ ଦେଖମା। ଭଲ ଲାଗୁଛି ତୋରଟା ବାପା? ଇଆଡ଼େ ଦେଖ ତ, ଇଆଡ଼େ ଦେଖ। ଇଏ ଭଲ ଅଛି ନା? ଗରମ ଲାଗୁଛି କି ନି? ଏଇଟା ଜହ ଥଣ୍ଡା ଥି ବାହାରକେ ଗଲେ ପିନ୍ଧି ପାରବେ, ତ ଗରମ ଲାଗବା। ଉଲେନଟା ପୁରା ଗରମ ଲାଗ୍ସି। ସ୍ୱେଟ୍ ସାର୍ଟ ନୁହେଁ ନା ଏଇଟା? ସ୍ୱେଟ୍ ସାର୍ଟଟା ଟିକେ ଏଇଟା ଲାଗ୍ସି। ସ୍ୱେଟ୍ ସାର୍ଟଟା ଟିକେ ଯେନ୍ ତମର ସାର୍ଟ ମାନେ ଯେନ୍ ଅଛେ, ସ୍ୱେଟର ମାନେ ସ୍ୱେଟ୍ ସାର୍ଟ ଏଇଟା।